ନମସ୍କାର, ଭାରତ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ନଜର ପକାଇବା ଖବର ଉପରେ। ଇସ୍ତଫା ଦେଇଛନ୍ତି ଗୁଜରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ। ରାଜ୍ୟପାଳ ଆଚାର୍ଯ୍ୟ ଦେବବ୍ରତଙ୍କୁ ଭେଟି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିବା କହିଛନ୍ତି। ତେବେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବେ ସେ ନେଇ ଦଳ ନିଷ୍ପତ୍ତି ନେବ, ତା ସହ ଦଳ ଯେଉଁ ଦାୟିତ୍ୱ ଦେବ ତାହା ନିର୍ବାହ କରିବେ ବୋଲି କହିଛନ୍ତି ରୂପାନୀ।
विकास की यात्रा में गत 5 वर्षों में मुझे भी योगदान करने का जो अवसर मिला, उसके लिए मैं माननीय प्रधानमंत्री जी के बहुत आभारी हूँ, आभार प्रकट करता हूँ। मुझे जो दायित्व का निर्वहन करने के बाद अब मैंने मुख्यमंत्री पद से त्याग पत्र देकर पार्टी के संगठन में नई ऊर्जा के साथ काम करने की इच्छा भी जताई है।
ବିଜୟ ରୂପାନୀ 5 ବର୍ଷ ଧରି ଗୁଜରାଟର ମୁଖ୍ୟମନ୍ତ୍ରୀ ଥିଲେ। ଗୁଜରାଟ ନିର୍ବାଚନ ଆସନ୍ତା 2022ରେ ହେବାକୁ ଥିବାବେଳେ ତା ପୂର୍ବରୁ ସେ ପଦ ଛାଡ଼ିଛନ୍ତି। 2016 ଅଗଷ୍ଟ 7ରେ ପ୍ରଥମ ଥର ପାଇଁ ଗୁଜରାଟର ମୁଖ୍ୟମନ୍ତ୍ରୀ ହୋଇଥିଲେ ରୂପାନୀ। ଏହାପରେ 2017 ବିଧାନସଭା ନିର୍ବାଚନ ପରେ ପୁଣି ଥରେ ମୁଖ୍ୟମନ୍ତ୍ରୀ ହୋଇଥିଲେ। କର୍ଣ୍ଣାଟକ, ଉତ୍ତରାଖଣ୍ଡ ପରେ ଗୁଜରାଟରେ ନେତୃତ୍ୱ ପରିବର୍ତ୍ତନ କରିଛି ବିଜେପି। ଲଗାଣ ବର୍ଷାରେ ଉବୁଟୁବୁ ରାଜଧାନୀ ଦିଲ୍ଲୀ। ଗତ ରାତିଠାରୁ ପ୍ରବଳ ବର୍ଷା ଲାଗି ରହିଛି। ଏଥିଯୋଗୁଁ ଅନେକ ଅଞ୍ଚଳ ଜଳାର୍ଣ୍ଣବ ହୋଇଯାଇଛି। 24 ଘଣ୍ଟା ମଧ୍ୟରେ ଦିଲ୍ଲୀରେ ରେକର୍ଡ 1000 ମିଲିମିଟର ବର୍ଷା ହୋଇଛି। ଦିଲ୍ଲୀରେ ବର୍ଷା ବିଗତ 46 ବର୍ଷର ପୁରୁଣା ରେକର୍ଡକୁ ଭାଙ୍ଗିଛି। ସଫଦରଜଙ୍ଗରେ ବର୍ତ୍ତମାନ ସୁଦ୍ଧା 1100 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏହା ପୂର୍ବରୁ 2003 ମସିହାରେ ଦିଲ୍ଲୀରେ 1050 ମିଲିମିଟର ବର୍ଷା ରେକର୍ଡ କରାଯାଇଥିଲା। ପ୍ରବଳ ବର୍ଷା ପରେ ଦିଲ୍ଲୀର ଇନ୍ଦିରା ଗାନ୍ଧୀ ବିମାନ ବନ୍ଦରରେ ପାଣି ପଶିଯାଇଛି। ଏୟାରପୋର୍ଟର ରନ୍ୱେରେ ପାଣି ଜମିଥିବାରୁ ବାଧାପ୍ରାପ୍ତ ହୋଇଛି ବିମାନ ଚଳାଚଳ। ଅନେକ ଯାତ୍ରୀ ବିମାନ ବନ୍ଦରରେ ଅଟକି ରହିଛନ୍ତି। ଦିଲ୍ଲୀ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଆହୁରି କିଛି ଦିନ ଦିଲ୍ଲୀବାସୀଙ୍କୁ ବର୍ଷାରୁ ନିସ୍ତାର ନାହିଁ। ନୂଆଦିଲ୍ଲୀରେ ଜଳବନ୍ଦୀ ସମସ୍ୟା। ସିଭିକ୍ସ ନିକଟରେ ରାସ୍ତା ଉପରେ ନଦୀର ଭ୍ରମ ସୃଷ୍ଟି କରୁଛି। ଏମିତିକି ପିଲାମାନେ ରାସ୍ତାରେ ପହଁରୁଥିବା ଦେଖିବାକୁ ମିଳିଛି। ପ୍ରତିବର୍ଷ ବର୍ଷା ଦିନେ ଏଭଳି ସମସ୍ୟା ସୃଷ୍ଟି ହେଉଥିବା ସ୍ଥାନୀୟ ଲୋକେ କହିଛନ୍ତି।
हर बरसात के टाइम पे यही हाल। कोई भी सरकार हो, यहाँ पर आप देख सकते हैं व्यवस्था कैसी है। इससे आम जनता को बहुत नुकसान होता है और परेशानी भी होती है। ये तो हर कोई परेशान है इससे, इसका तो कोई समाधान आज तक नहीं निकला। अब ये देखिए, इन बच्चों को क्या मालूम है, पानी गाड़ी चलते जाओ कोई गड्ढा आ जाए, गाड़ी पीछे अभी एक पीछे एक गाड़ी भी गिर गई है इसी तरह से। बहुत जगह हुआ है, पानी की वजह से गड्ढे तक के नहीं दिखते, पानी का निकासी ही नहीं है यहाँ पर।
ये पानी भरा हुआ है, ये सरकार कुछ देख ही नहीं रही है। पानी का कोई सीवर का कोई सप्लाई ही नहीं कर रहा। पूरी दिल्ली में ऐसा ही बुरा हाल है हर जगह। हमारे सबसे ज़्यादा फतेहपुर जो छतरपुर के पास पड़ता है, वहाँ से 10 किलोमीटर दूर इतना पानी भरा रहता है कि ऑटो डूबने की संभावना रहती है। सीवर इतने खुले पड़े हुए हैं। हमारे IIT के पास बीच में सीवर खुल गया, ऑटो वाला का पूरा ये आगे का टायर चला गया, उसके चोट वोट लग गई है काफ़ी। वहाँ पर पुलिस वुलिस आ गई थी।
ଉତ୍ତରାଖଣ୍ଡ ରୁଦ୍ରପ୍ରୟାଗ ଅଞ୍ଚଳରେ ଭୂସ୍ଖଳନ। ଋଷିକେଶ ବଦ୍ରିନାଥ ଜାତୀୟ ରାଜପଥରେ ଭୂସ୍ଖଳନ ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଲଗାଣ ବର୍ଷା ଯୋଗୁଁ ପାହାଡ଼ରୁ ବଡ଼ ବଡ଼ ପଥର ସହ ମାଟି ଗୋଡ଼ି ଆସି ରାସ୍ତା ଅବରୋଧ କରିଛି। ଏମିତିକି ରାସ୍ତାରେ ଯାଉଥିବା କିଛି ଯାନ ଉପରେ ପଥର ପଡ଼ିଯିବାରୁ ଗାଡ଼ିଗୁଡ଼ିକ ଘଟଣାସ୍ଥଳରେ ଫସି ରହିଥିଲା। ମୁମ୍ବାଇ ସାକିନାକା ଦୁଷ୍କର୍ମ ଘଟଣାର ତଦନ୍ତ କରିବ ଏସ୍ଆଇଟି। ଫାଷ୍ଟଟ୍ରାକ୍ କୋର୍ଟରେ ତ୍ୱରିତ ନ୍ୟାୟ ପାଇଁ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ନିର୍ଦ୍ଦେଶ ଦେଇଛନ୍ତି। ଏହି ସୂଚନା ଦେଇଛନ୍ତି ମୁମ୍ବାଇ ପୋଲିସ କମିଶନର ହେମନ୍ତ ନାଗରାଲେ। ଘଟଣାରେ ଜଣଙ୍କର ସମ୍ପୃକ୍ତି ଥିବା କହିଛନ୍ତି କମିଶନର। ଏହାସହ ଅଭିଯୁକ୍ତଙ୍କ ବିରୋଧରେ ଦଫାକୁ 307ରୁ 302କୁ ପରିବର୍ତ୍ତନ କରିଛି ପୋଲିସ।
जो एक्यूज्ड है मोहन, जो जौनपुर जिला यूपी में के वहाँ का रहने वाला है, उसको हमने, वो भागने की तैयारी कर रहा था, उसको हमने अरेस्ट किया और उसकी अभी पुलिस कस्टडी कोर्ट ने 21 सितंबर तक मंजूर की है।
ମୁମ୍ବାଇରେ ଯୁବତୀଙ୍କୁ ଦୁଷ୍କର୍ମ କରି ଲୁହା ରଡ୍ରେ ନିର୍ଯାତନା ଦେବା ଘଟଣାରେ ଗିରଫ ହୋଇଛି ଜଣେ ଅଭିଯୁକ୍ତ। ତାର ନାଁ ମୋହନ ଚୌହାନ। ଦିଲ୍ଲୀ ନିର୍ଭୟା କାଣ୍ଡ ଭଳି ମୁମ୍ବାଇରେ ଏହି ଅମାନବୀୟ ଘଟଣା ଘଟିଛି। ଯୁବତୀଙ୍କୁ ଦୁଷ୍କର୍ମ କରାଯିବା ପରେ ଲୁହା ରଡ୍ରେ ନିର୍ଯାତନା ଦେଇଥିଲା ଦୁର୍ବୃତ୍ତ। ସଙ୍କଟାପନ୍ନ ଅବସ୍ଥାରେ ଯୁବତୀଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଆଜି ହସ୍ପିଟାଲରେ ଯୁବତୀଙ୍କର ମୃତ୍ୟୁ ହୋଇଛି।
ये बहुत ही दुर्भाग्यपूर्ण है, हम इसकी निंदा करते हैं। और जिस प्रकार से ये घटना हुई है, एक प्रकार से मानवता को कालिख पोतने वाली ये घटना है।
ମୁମ୍ବାଇ ସାକିନାକା ଘଟଣାକୁ ଦିଲ୍ଲୀ ନିର୍ଭୟା ଘଟଣାର ପୁନରାବୃତ୍ତି ବୋଲି କହିବା ସହ ଏହାକୁ ଅମାନବୀୟ ବୋଲି କହିଛନ୍ତି ଦିଲ୍ଲୀ ନିର୍ଭୟା ପୀଡ଼ିତାଙ୍କ ମା ଆଶା ଦେବୀ। ପୀଡ଼ିତାଙ୍କ ପରିବାର ପ୍ରତି ଗଭୀର ସମବେଦନା ଜଣାଇବା ସହ ଘଟଣାରେ ସେମାନଙ୍କୁ ଉପଯୁକ୍ତ ନ୍ୟାୟ ମିଳୁ ବୋଲି କହିଛନ୍ତି ଆଶା ଦେବୀ।
2012 की घटना दोहराया है, उसको बुरी तरह पीटा है, मारा है, महिला की जान चली गई।
बात यह है कि क्या महिला की जान चली गई, क्या उसको इंसाफ मिलेगा, उस मुजरिम को सज़ा मिलेगी? अभी मुझे नहीं पता कि अभी तो ये सुनने में आ रहा है कि एक अरेस्ट हुआ है, अगर और हैं तो कब अरेस्ट होंगे? तो हमारा उनके परिवार के साथ हमारी पूरी संवेदना है, मैं उनके साथ हूँ।
ତେଲେଙ୍ଗାନାରେ ମେଡିସିନ୍ସ ଫ୍ରମ୍ the sky ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ। ଏହାଦ୍ୱାରା ଡ୍ରୋନ୍ ସାହାଯ୍ୟରେ ଉପାନ୍ତ ଅଞ୍ଚଳକୁ କରୋନା ଟିକା ଓ ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚାଯାଇପାରିବ ବୋଲି ସେ କହିଛନ୍ତି। ତେଲେଙ୍ଗାନା ମନ୍ତ୍ରୀ କେଟି ରାମାରାଓ ଏହି ଅବସରରେ ଉପସ୍ଥିତ ଥିଲେ। 2030 ମସିହା ସୁଦ୍ଧା ଭାରତ ହେବ ଡ୍ରୋନ୍ କ୍ୟାପିଟାଲ। ବିମାନବନ୍ଦର ନୀତି ଓ ସଂସ୍କାର ଭଳି 16ଟି ପ୍ରସଙ୍ଗକୁ ନେଇ ଏକ 100 ଦିନିଆ ଯୋଜନା ପ୍ରସ୍ତୁତ ହୋଇଛି। ଏୟାର ଟ୍ୟାକ୍ସି ଓ ସ୍କାଏ ଟ୍ୟାକ୍ସି ହେଉଛି ଦେଶର ଭବିଷ୍ୟତ ବୋଲି କହିଛନ୍ତି ସିନ୍ଧିଆ।
एयर टैक्सी और स्काई टैक्सी ड्रोन का भविष्य है। विश्व भर में अभी उसके प्रति फंडिंग हो रहा है और आने वाले दशक के अंदर जब भारत प्रधानमंत्री जी के नेतृत्व में ड्रोन कैपिटल विश्व का बनेगा 2030 तक, मुझे विश्वास है कि जब वो टेक्नोलॉजी आएगी तो प्राथमिक तौर से भारत में ही आएगी।
ଉତ୍ତରପ୍ରଦେଶ ପ୍ରୟାଗରାଜର ଆହ୍ଲାବାଦ ହାଇକୋର୍ଟରେ ୟୁପି ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ ଓ ଆଡଭୋକେଟ୍ ଚାମ୍ବରର ଶିଳାନ୍ୟାସ ହୋଇଛି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଶିଳାନ୍ୟାସ କରିଥିଲେ। ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଓ ରାଜ୍ୟପାଳ ଆନନ୍ଦୀବେନ ପଟେଲ ଉତ୍ସବରେ ସାମିଲ ହୋଇଥିଲେ। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍ଭି ରମନା ମଧ୍ୟ ଏହି ଶିଳାନ୍ୟାସ ଉତ୍ସବରେ ଯୋଗ ଦେଇଥିଲେ। ଆହ୍ଲାବାଦ ହାଇକୋର୍ଟର ଦୀର୍ଘ 150 ବର୍ଷର ଇତିହାସ ରହିଛି। 1975 ମସିହାରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କୁ ଅଯୋଗ୍ୟ ଘୋଷଣା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଥିଲେ ଜଷ୍ଟିସ୍ ଜେ ଲାଲ ସିଂ, ଯାହା ସାରା ଭାରତକୁ ଦୋହଲାଇ ଦେଇଥିଲା ବୋଲି କହିଛନ୍ତି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି।
In 1975, it was Justice Jagmohan Lal Sinha from Allahabad High Court who passed the judgment that shook the nation. When he disqualified Srimati Indira Gandhi, it was a judgment of great courage, which could be said to have directly resulted in the declaration of emergency and the consequences, which I don't want to elaborate.
ଦେଶର ବିଚାର ବ୍ୟବସ୍ଥାକୁ ଆହୁରି ଉନ୍ନତ କରିବାକୁ ହେଲେ ସାଧାରଣ ଲୋକଙ୍କୁ କିପରି ନ୍ୟାୟ ମିଳିବ ତା ଉପରେ ଫୋକସ୍ ହେବା ଦରକାର। କେନ୍ଦ୍ର ଆଇନ ମନ୍ତ୍ରୀ କିରଣ ରିଜିଜୁ ଏହି ଶିଳାନ୍ୟାସ ଉତ୍ସବରେ ଯୋଗଦେଇ ଏଭଳି କହିଛନ୍ତି। ଜଣେ ସାଧାରଣ ଲୋକ ଠିକ୍ ସମୟରେ ଉଚିତ ନ୍ୟାୟ ପାଇପାରିଲେ ଆମ ବିଚାର ବ୍ୟବସ୍ଥା ଅଧିକ ସୁଦୃଢ଼ ହୋଇପାରିବ ବୋଲି କହିଛନ୍ତି ରିଜିଜୁ।
मानते हैं कि इस देश में अगर न्याय व्यवस्था को ठीक करना है तो हमारा टारगेट होना चाहिए justice to the common man। आम जनता को न्याय कैसे और जल्द कैसे दिया जाए। और हम ये भी मानते हैं कि आम जनता और न्याय के बीच में जो दूरी है उसको जितना हो सके कम करना होगा।
କୋୱିନ୍ର ନୂଆ ଆପ୍ KYCBS ବା Know Your Customers Clients Vaccination Status। ଏହି ଆପ୍ ଦ୍ୱାରା ଏଣିକି କୌଣସି ଲୋକେ ଟିକା ନ ନେଇ ଜାଲ୍ ସାର୍ଟିଫିକେଟ୍ ଦେଖାଉଥିଲେ ଧରାପଡ଼ିଯିବେ, କାହିଁକିନା ଏହି ଆପ୍ ମାଧ୍ୟମରେ ଯେଉଁମାନେ ଟିକା ନେଇଥିବେ ଜଣାପଡ଼ିବ। ଏଥିପାଇଁ ଟିକା ନେଇଥିବା ସମ୍ପୃକ୍ତ ବ୍ୟକ୍ତିଙ୍କ ଆଧାର କାର୍ଡ ଦରକାର ହେବନି। ଯେକୌଣସି ସଂସ୍ଥା କିମ୍ବା ବ୍ୟକ୍ତିବିଶେଷ ଜଣେ ଟିକା ନେଇଛି କି ନାହିଁ ନିଜ ମୋବାଇଲରେ ଓଟିପି ଦେଇ ରେଜିଷ୍ଟ୍ରେସନ କରିବେ। ତାପରେ କୌଣସି ବ୍ୟକ୍ତି ଟିକା ନେଇଛନ୍ତି କି ନାହିଁ ଜାଣିବାକୁ ସମ୍ପୃକ୍ତ ବ୍ୟକ୍ତିଙ୍କ ମୋବାଇଲ ନମ୍ବର ଏବଂ ନାମ ଏଣ୍ଟ୍ରି କରିବେ। ମୋବାଇଲକୁ ଏକ ୱାନ୍ ଟାଇମ୍ ପାସୱାର୍ଡ ବା ଓଟିପି ଆସିବ। ଏହି ଓଟିପି ଏଣ୍ଟ୍ରି କରିବା ପରେ ବ୍ୟକ୍ତି ଜଣକ ଯଦି ପ୍ରଥମ ଡୋଜ୍ ନେଇଥିବେ ତାହେଲେ 1 ଆସିବ, ଯଦି ଦୁଇଟି ଡୋଜ୍ ନେଇଥିବେ ସମ୍ପୃକ୍ତ ବ୍ୟକ୍ତି ତାହେଲେ ମୋବାଇଲକୁ 2 ଆସିବ, ଆଉ ଯଦି ସମ୍ପୃକ୍ତ ବ୍ୟକ୍ତିବିଶେଷ ଆଦୌ ଟିକା ନେଇନଥିବେ ତାହେଲେ ମୋବାଇଲକୁ 0 କୋଡ୍ ୱାର୍ଡ ଆସିବ।
ବହୁତ ଗୁଡ଼ିଏ ସୁବିଧା ହବ। କେମିତି ନା ଦେଖନ୍ତୁ, ସେଇ କମ୍ପାନୀ ମାନେ ପ୍ରଥମେ API କୁ ନେଇକି ନିଜର ଗୋଟେ ସଫ୍ଟୱେୟାର ବା ଆପ୍ ଡେଭଲପ କରିବେ, ଯୋଉଥିରେ କ'ଣ ହବ ନା ତାଙ୍କର ଯୋଉମାନେ ଷ୍ଟାଫ ମାନେ ବା ଯୋଉମାନେ ଯାତ୍ରା କରୁଥିବେ ଏୟାରପୋର୍ଟରେ କିମ୍ବା ରେଲୱେ ଷ୍ଟେସନରେ, ସେ ତାଙ୍କର ନାଁ ଆଉ ତାଙ୍କର ମୋବାଇଲ ନମ୍ବର ଏଣ୍ଟ୍ରି କରିବେ। କଲା ପରେ ସାଙ୍ଗେ ସାଙ୍ଗେ ସେଇ ଯୋଉ ସେଥିରୁ ଗୋଟେ ରିପ୍ଲାଏ ଆସିବ। ଯଦି 0 ଆସିବ ତାହେଲେ ଜଣା ପଡ଼ିବ ଯେ ଟୋଟାଲ ନେଇନାହାନ୍ତି। 1 ଆସିଲେ ସେ ଗୋଟେ ଭ୍ୟାକ୍ସିନ ନେଇଛନ୍ତି, 2 ଆସିଲେ 2ଟା ଭ୍ୟାକ୍ସିନ ନେଇଛନ୍ତି ବା ଫୁଲି ଭ୍ୟାକ୍ସିନେଟେଡ ବୋଲି ଜଣା ପଡ଼ିଯିବ।
ଦେଶର ବିଭିନ୍ନ ସ୍ଥାନରେ କୋଭିଡ କଟକଣା ମଧ୍ୟରେ ଗଣେଶ ପୂଜା ପାଳିତ ହୋଇଛି। ବିଶାଖାପାଟଣା ଯୁବସେନା ଫାଉଣ୍ଡେସନ ପକ୍ଷରୁ ତାଟଚେଟିଲା ପାଲେମରେ ନିଆରା ଶୈଳୀରେ ଗଣେଶ ମୂର୍ତ୍ତି ନିର୍ମାଣ କରାଯାଇଛି। ଟିକାକରଣକୁ ନେଇ ଲୋକଙ୍କ ମଧ୍ୟରେ ଥିବା ଭୁଲ ଧାରଣାକୁ ଦୂରେଇବା ପାଇଁ କୋଭିସିଲ୍ଡ ବା କୋଭାକ୍ସିନ୍ ବୋତଲରେ ପ୍ରଭୁ ଗଣେଶଙ୍କ ମୂର୍ତ୍ତି ସ୍ଥାପନ କରାଯାଇଛି। 18 ମାସ ପରେ ମଧ୍ୟପ୍ରଦେଶ ଉଜ୍ଜୈନର ମହାକାଳେଶ୍ୱର ମନ୍ଦିରରେ ଭସ୍ମ ଆରତୀ ଦର୍ଶନ କଲେ ଭକ୍ତ। କୋଭିଡ ପାଇଁ ଦୀର୍ଘ 18 ମାସ ସାଧାରଣ ଦର୍ଶନ ବନ୍ଦ ଥିଲା। ତେଣୁ ଦର୍ଶନ ଅନୁମତି ମିଳିବା ପରେ ବହୁ ସଂଖ୍ୟାରେ ଭକ୍ତଙ୍କର ସମାଗମ ହୋଇଥିଲା। ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ତରଫରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା।
भावन बाबा महाकाल को आज बहुत ही हर्ष का विषय है।
कि 18 महीनों के बाद में बाबा महाकाल जी के भस्म आरती दर्शन चालू किए गए हैं, जो कि दर्शनार्थियों के लिए बहुत ही आनंदित एवं उत्साहित होने का समय है। इसके लिए सभी दर्शनार्थियों, जिला प्रशासन महोदय को बहुत बहुत धन्यवाद।
ଝାଡ଼ଖଣ୍ଡ ନକ୍ସଲ ପ୍ରବଣ ଅଞ୍ଚଳରେ ଅଫୁଟା ବୋମାକୁ ଉଦ୍ଧାର କରି ତାକୁ ନିଷ୍କ୍ରିୟ କରିଛନ୍ତି ସୁରକ୍ଷା ବାହିନୀ। ଖାରସୁଆ ସରାଇକେଲା ରୁଟ୍ରେ ଶକ୍ତିଶାଳୀ ବୋମା ଉଦ୍ଧାର କରିଥିଲେ ସୁରକ୍ଷାକର୍ମୀ। ପରେ ଏହାକୁ ଖାଲି ସ୍ଥାନରେ ନିଷ୍କ୍ରିୟ କରାଯାଇଥିଲା। ଫଳରେ ବଡ଼ ଧରଣର ବିପଦକୁ ଏଡ଼ାଇ ଦିଆଯାଇପାରିଛି ବୋଲି ଏସ୍ପି କହିଛନ୍ତି।
आज सुबह दोपहर के बीच में भी रुगुडी से डोडरदा जाने वाले कच्चे रास्ते पर आज फिर 25 सीरीज बम मिले, केन बम मिले। वो हमारे सुरक्षा फोर्सेस को, हमारे ऑफिसर जवानों को टारगेट करने के लिए बनाई गई थी और इस रास्ते का इस्तेमाल ग्रामीण भी करते थे। तो आज एक बहुत बड़ी सफलता मिली है और हमें लगातार सूचना मिल रही है और उस पर हम लोग काम कर रहे हैं।
ଜମ୍ମୁ କାଶ୍ମୀରରେ 18 ବର୍ଷରୁ ଅଧିକ ବିଦ୍ୟାର୍ଥୀଙ୍କ ଟିକାକରଣକୁ ପ୍ରାଥମିକତା ଦିଆଯାଉଛି। ସେହି କ୍ରମରେ ଶିକ୍ଷକ ଅଧ୍ୟାପକଙ୍କୁ ତୁରନ୍ତ ଟିକା ଦେବାକୁ ପ୍ରଶାସନ ଉଦ୍ୟମ ଜାରି ରଖିଛି। ଶିକ୍ଷାନୁଷ୍ଠାନ ସହ ଜଡ଼ିତ ସମସ୍ତ ବ୍ୟକ୍ତିବିଶେଷଙ୍କ ଟିକାକରଣ କରିବା ପରେ ତୁରନ୍ତ ଶିକ୍ଷାନୁଷ୍ଠାନ ଖୋଲିବ ବୋଲି କହିଛନ୍ତି ଜମ୍ମୁ କାଶ୍ମୀର ଉପରାଜ୍ୟପାଳ ମନୋଜ ସିହ୍ନା।
और एकेडमिक इंस्टीट्यूशंस में जो हमारे प्रोफेसर्स हैं, टीचर्स हैं उनका, क्योंकि सबसे बड़ा अस्त्र ये है कि लोग वैक्सीनेट हो जाएं और पठन पाठन का काम शुरू हो। तो स्पेशल ड्राइव चला करके 18 साल के ऊपर के जो हमारे बच्चे हैं उनका, और मोस्टली एकेडमिक इंस्टीट्यूशंस में लोगों ने काफ़ी हद तक करा लिया है, जो बचे हैं उनको भी करा करके इंस्टीट्यूशन शुरू करेंगे।
ନୂଆଦିଲ୍ଲୀରେ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ମନ୍ତ୍ରିସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଛି। ହାଇଦ୍ରାବାଦ ହାଉସ୍ରେ ଅନୁଷ୍ଠିତ ଏହି ବୈଠକରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ ଅଷ୍ଟ୍ରେଲିଆର ବୈଦେଶିକ ମନ୍ତ୍ରୀ ଓ ପ୍ରତିରକ୍ଷା ମନ୍ତ୍ରୀଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ବୈଠକ ପରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି, ଭାରତ ଓ ଅଷ୍ଟ୍ରେଲିଆ ସର୍ବଦା ଉଭୟ ଦେଶର ଶାନ୍ତି ଓ ସମୃଦ୍ଧି ପାଇଁ ପ୍ରତିଶ୍ରୁତିବଦ୍ଧ। ଆଫଗାନିସ୍ତାନ, ହିନ୍ଦ ପ୍ରଶାନ୍ତ ମହାସାଗରରେ ସାମୁଦ୍ରିକ ସୁରକ୍ଷା ବାବଦରେ ମଧ୍ୟ ବୈଠକରେ ଆଲୋଚନା ହୋଇଥିବା କହିଛନ୍ତି ରାଜନାଥ। ଦ୍ୱିପାକ୍ଷିକ ଆଲୋଚନାରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ମହାମାରୀ ଭିତରେ ଜାତୀୟ ସ୍ୱାର୍ଥର ସୁରକ୍ଷା କଥା ଉଠାଇଥିଲେ। ସେ କହିଥିଲେ, ମହାମାରୀ ସମୟରେ ଦ୍ୱିପାକ୍ଷିକ ଆଲୋଚନା ହେଉଛି ଆମ ଜାତୀୟ ସ୍ୱାର୍ଥର ସୁରକ୍ଷା ପାଇଁ ଆମକୁ ବ୍ୟାପକ ଭାବରେ ଦ୍ୱିପାକ୍ଷିକ ଆଲୋଚନା ଦ୍ୱାରା ସହମତିର ସମ୍ପର୍କ ସ୍ଥାପନ କରିବାକୁ ପଡ଼ିବ। ଟୋକିଓ ପାରା ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ଜିତିଥିବା ଓଡ଼ିଶାର ପ୍ରମୋଦ ଭଗତଙ୍କୁ ସମ୍ବର୍ଦ୍ଧନା। ଭୁବନେଶ୍ୱର ହୋଟେଲ ପୁଷ୍ପକରେ Odisha Para Olympics Association, Odisha Para Players Forum, Udaan Badminton ଏକାଡେମୀର କ୍ରୀଡ଼ାପ୍ରେମୀମାନେ ପ୍ରମୋଦଙ୍କୁ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧନା ଦେଇଥିଲେ। ସେ ପ୍ରଥମେ କ୍ରିକେଟ୍ ଖେଳୁଥିଲେ ଏବଂ ସଚିନ ତେନ୍ଦୁଲକରଙ୍କ ବଡ଼ ପ୍ରଶଂସକ ଥିଲେ ବୋଲି ଏହି ଅବସରରେ କହିଥିଲେ ପ୍ରମୋଦ। ସ୍ୱର୍ଣ୍ଣ ପଦକ ଜିତିବା ପରେ ସେ ସଚିନଙ୍କ ଆମନ୍ତ୍ରଣରେ ତାଙ୍କୁ ଭେଟିଥିଲେ।
ଗୁଡ୍ ଲକ୍ ଥିଲା କି ମୋର ଏତେ ପଏଣ୍ଟ ହେଲା, ମୁଁ ପଛରେ ଅଛି, ମୁଁ ହାରିଯିବି, ଜିତିଯିବି। ଯଦି ଆପଣ ମନରେ ଥଟ୍ ଆସିଗଲା, ତାହେଲେ ଆପଣ ହାରିଯିବେ। ଆଉ ମୁଁ ଟିକେ ମୁଭି ବି ଦେଖେ, ତ କେଜିଏଫ୍ରେ ଗୋଟେ ମୁଭି ଅଛି, इतिहास रातों रात नहीं जाता, ना ही फुल प्लानिंग करके और ना ही जज्बात में आके। ତ ସେଇ କଥାଟା କି ମୋର ପ୍ଲାନିଂ ନଥିଲା, ମୁଁ ଜଷ୍ଟ ସେ ମୁଭମେଣ୍ଟକୁ କ୍ୟାଚ୍ କଲି ଆଉ ସେ ଗେମ୍ରେ ମୋର 100% ଦେଲି।
ଟୋକିଓ ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ବିଜେତା ନୀରଜ ଚୋପ୍ରାଙ୍କ ବହୁଦିନର ସ୍ୱପ୍ନ ପୂରଣ ହୋଇଛି। ଆଜି ନୀରଜ ତାଙ୍କ ବାପା ମାଙ୍କୁ ବିମାନରେ ବୁଲାଇବା ପରେ ବହୁଦିନର ସ୍ୱପ୍ନ ସାକାର ହୋଇଥିବା ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। ଏହାସହ ତାଙ୍କ ବାପା ମା ବିମାନରେ ବସିଥିବା ଫଟୋକୁ ସେ ଟ୍ୱିଟ୍ କରିଛନ୍ତି। ସମସ୍ତଙ୍କ ଆଶୀର୍ବାଦ କାମନା କରିଛନ୍ତି ନୀରଜ। ଟିକାକରଣ କେନ୍ଦ୍ରରେ ଅବ୍ୟବସ୍ଥା ଅଭିଯୋଗ। କଟକ ଚୌଦ୍ୱାର କୟଳପଡ଼ା ପଞ୍ଚାୟତରେ ଥିବା ମେଡିକାଲ ପରିସରରେ ଟିକାକରଣରେ ଅବ୍ୟବସ୍ଥାକୁ ନେଇ ଉତ୍ତେଜନା ଦେଖାଦେଇଛି। ଅନଲାଇନରେ ନାମ ପଞ୍ଜୀକରଣ କରିଥିବା ବ୍ୟକ୍ତିମାନେ ଟିକା ନେବା ପାଇଁ ମେଡିକାଲରେ ପହଞ୍ଚିଥିଲେ, କିନ୍ତୁ ମେଡିକାଲରେ ଟିକାକରଣ ବନ୍ଦ ଥିଲା। ଏହାପରେ ମେଡିକାଲ ପରିସରରେ ଉତ୍ତେଜନା ଦେଖାଦେଇଥିଲା। କଟକ ଜିଲ୍ଲା ମାହାଙ୍ଗା ଅଞ୍ଚଳରେ ଜଣେ ନାବାଳିକାକୁ ଦୁଷ୍କର୍ମ କରି ଭିଡିଓ ଭାଇରାଲ କରିବା ଅଭିଯୋଗରେ ଅଭିଯୁକ୍ତ ଗିରଫ। ଏହାସହ ସମ୍ପୃକ୍ତ ନାବାଳିକାକୁ ପୋଲିସ ଉଦ୍ଧାର କରିଛି। ଅଭିଯୋଗ ଅନୁଯାୟୀ ଦୁଇ ଜଣ ଯୁବକ ନାବାଳିକାକୁ ଦୁଷ୍କର୍ମ କରିଥିଲେ। ଏହାସହ ଦୁଷ୍କର୍ମ ବେଳର ଭିଡିଓ କରି ସୋସିଆଲ ମିଡିଆରେ ଭାଇରାଲ କରିଥିଲେ। ନାବାଳିକା ଜଣକ ଜିଲ୍ଲା ଶିଶୁମଙ୍ଗଳ ଅଧିକାରୀଙ୍କ ହେଲ୍ପଲାଇନ୍ ନମ୍ବରରେ ଗୁହାରି କରିବା ସହିତ ଲିଖିତ ଅଭିଯୋଗ କରିଥିଲେ। ଜିଲ୍ଲା ଶିଶୁମଙ୍ଗଳ ଅଧିକାରୀଙ୍କ ଏକ ଟିମ୍ ସହ ମାହାଙ୍ଗା ପୋଲିସ ଚଢ଼ଉ କରି ଘଟଣାସ୍ଥଳକୁ ଯାଇ ନାବାଳିକାଙ୍କୁ ଉଦ୍ଧାର କରିବା ସହ ଅଭିଯୁକ୍ତଙ୍କୁ ମଧ୍ୟ କାବୁ କରିବାରେ ସଫଳ ହୋଇଛି।
ଆମେ ଇମିଡ଼ିଏଟ୍ ଜିଲ୍ଲା ଶିଶୁ ମଙ୍ଗଳ ସମିତି ଆଉ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କୁ ଅବଗତ କରାଇଥିଲୁ। ପରେ ଆମର ଆଶ୍ୱସ୍ତି ଫାଉଣ୍ଡେସନର ବିଜୟଲକ୍ଷ୍ମୀ ମହାପାତ୍ର ଆଉ ଆମେ ଆସିକି ମାହାଙ୍ଗା ଥାନାରେ ପହଞ୍ଚିଥିଲୁ। ଥାନା ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିବା ପରେ ଥାନା ଅଧିକାରୀଙ୍କ ସହାୟତାରେ ଆମେ ଉକ୍ତ ସ୍ଥାନକୁ ଯାଇକି ଝିଅକୁ ରେସ୍କ୍ୟୁ କରିଥିଲୁ ଏବଂ ଉକ୍ତ ଅଭିଯୁକ୍ତ ଜଣେ ବି ଗିରଫ ହୋଇଛି, ଆଉ ଜଣେ ଅଭିଯୁକ୍ତ ଗିରଫ ହୋଇନାହିଁ।
ଗଭୀର ସମୁଦ୍ରରୁ ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ନୂଆଖାଇର ଶୁଭେଚ୍ଛା ଜଣାଇଛନ୍ତି ଓଡ଼ିଶାର ସର୍ବକନିଷ୍ଠ ସ୍କୁବା ଡାଇଭର ତିଶା ପାଣିଗ୍ରାହୀ। ଦୁବାଇରେ ପରିବାର ସହ ରହୁଥିବା ସମ୍ବଲପୁରର ତିଶା ନିଜ ବାପା ପ୍ରିୟଦର୍ଶୀ ପାଣିଗ୍ରାହୀଙ୍କ ସହ ଆରବ ସାଗରରେ 40 ଫୁଟ ତଳକୁ ଯାଇ ନୂଆଖାଇର ଶୁଭେଚ୍ଛା ଜଣାଇଛନ୍ତି। ଡିବାରକ୍ ଡାଇଭ୍ ଏରିଆରେ ସମୁଦ୍ର ମଧ୍ୟକୁ ଯାଇ ଶୁଭେଚ୍ଛା ବାର୍ତ୍ତା ଲେଖିଥିବା ପ୍ଲାକାର୍ଡ ଧରି ଫଟୋ ଉତ୍ତୋଳନ କରି ସେୟାର କରିଛନ୍ତି। ସ୍ପେଶାଲ ଅଣ୍ଡର ୱାଟର କ୍ୟାମେରା ମାଧ୍ୟମରେ ବାପା ଝିଅ ଫଟୋସୁଟ୍ କରିବା ସହ ନୂଆଖାଇ ଅବସରରେ ଭିଡିଓ ମଧ୍ୟ ଉତ୍ତୋଳନ କରିଥିଲେ। ସମ୍ବଲପୁରରେ ଜନ୍ମିତ ତିଶା ଗତବର୍ଷ ଅଗଷ୍ଟ 22 ତାରିଖରେ ଓଡ଼ିଶାର ସର୍ବକନିଷ୍ଠ ସ୍କ୍ୟୁବା ଡାଇଭରର ମାନ୍ୟତା ପାଇଥିଲେ। ସମୟ ସରିଛି, ଭାରତ ଏକ୍ସପ୍ରେସକୁ ଏଇଠି ରଖୁଛୁ। ନମସ୍କାର।